ଆଜି ଆମର ମସୁର ଡାଲିରେ ସୋୟାବିନ୍ ବଡ଼ି ପକାଇକି ତରକାରୀ ବନେଇବା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ତା'ର ରେସିପି କହିବି। ସୋୟାବିନ୍ରେ ଆମେ ଲୁଣ ହଳଦୀ ପକାଇକି ପ୍ରଥମେ ତାକୁ ଗୋଳେଇକି ରଖିବା। କଢ଼େଇରେ ତେଲ ପକାଇବା। ତେଲ ଗରମ ହେଲା ପରେ ଆମେ ସୋୟାବିନ୍ ଗୁଡ଼ାକୁ ଭାଜିଦେବା। ଦେଖନ୍ତୁ, ଆମେ ଏବେ ସୋୟାବିନ୍କୁ ଭାଜିକି କାଢ଼ି ଦେଇଛି। ତେଲ ଗରମ ହେଇଗଲାଣି, ତା ଦେହରେ ଆମେ ଟିକେ ଜିରା ପକାଇଦେବା। ତାପରେ ଆମେ ତେଜପତ୍ର ପକାଇଦେବା। ମୁଁ ଆ ଦେହରେ ବାଟି ରଖିଛି ଅଦା, ରସୁଣ, ପିଆଜ, ଲଙ୍କାର ପେଷ୍ଟ ପକାଇଦେବା। ତାପରେ ଆକୁ ଟିକେ ଭଲ ଭାବରେ ଗୋଳେଇବା। ଆମେ ଆ ଦେହରେ ହଳଦୀ ପକାଇବା। ମସୁର ଡାଲିକି ମୁଁ ଏମିତି ସିଝେଇ ଦେଇଥିଲି। ତାପରେ ସେ ମସଲାରେ ଆମେ ଟମାଟୋ ପକାଇବା। ଟିକେ ମସଲା ପକାଇଦେବା, ମଟନ ମସଲା। ତାପରେ ଟିକେ ଗରମ ମସଲା ପକାଇଦେବା। ଡାଲିରେ ତ ଲୁଣ ହଳଦୀ ପଡ଼ିଥିଲା, ତେଣୁକରି ଏଥିରେ ଅଳ୍ପ ଲୁଣ ପକାଇବା। ଦେଖନ୍ତୁ, ମୁଁ ଯେଉଁ ସୋୟାବିନ୍କି ଭାଜିକି ରଖିଥିଲି ଆଉ ଆଳୁ ସିଝେଇକି ରଖିଥିଲି, ଏବେ ମୁଁ ସେ ମସଲାରେ ପକାଇବି। କୁ ଭଲସେ ଗୋଳେଇ ଦେବେ। ପ୍ରଥମେ କିଛି 5 ମିନିଟ୍ ଖଣ୍ଡ କଷିବେ। 5 ମିନିଟ୍ କଷି ସାରିଲା ପରେ ଚାଲନ୍ତୁ ଏବେ ଦେଖିବା କଷି ହେଲାଣି ନା ନାହିଁ। ଦେଖନ୍ତୁ, ଏବେ କଷି ହେଇ ଆସିଲାଣି। ଆମେ ଯେଉଁ ମସୁର ଡାଲିକୁ ସିଝେଇକି ରଖିଥିଲେ, ଏବେ ତା ଦେହରେ ପକାଇଦେବା। ମସୁର ଡାଲି ପକାଇ ସାରିଲା ପରେ ଏମିତି ଗୋଳେଇ ଦେବେ। କିଛି ସମୟ ପରେ ଛାଡ଼ିଦେବେ, ଇଏ ଫୁଟିଯିବ। ଟିକେ ଫୁଟିଗଲା ପରେ ତରକାରୀ ଆପଣଙ୍କର ରେଡ଼ି ହେଇଯିବ। ଆପଣ ଥରେ ଏମିତି ବନେଇକି ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ମତାମତ ଦିଅନ୍ତୁ। ଦେଖନ୍ତୁ, ଆମର ତରକାରୀ ଏବେ ହେଇଗଲାଣି। ଆମେ ଏବେ ଗ୍ୟାସକୁ ବନ୍ଦ କରିଦେଇ ତରକାରୀକୁ ଓହ୍ଲେଇ ଦେବା। ଦେଖନ୍ତୁ, ଆମ ତରକାରୀ ରେଡ଼ି ହେଇଯାଇଛି। ମୋର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ।